ସାମାଜିକ ଗଣମାଧ୍ୟମ ଖାଲି ଅବସର କିମ୍ବା ଚିତ୍ତ ବିନୋଦନ କରିନଥାଏ, ପ୍ରଗତିର ପଥରେ ଚାଲିବାକୁ ପ୍ରେରଣା ମଧ୍ୟ ଦେଇଥାଏ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବୌଦ୍ଧ ଜିଲ୍ଲା ସଦର ବ୍ଲକର ଆଶିଷ କୁମାର ମହାପାତ୍ର। 3 ବର୍ଷ ପୂର୍ବେ ଆଶିଷ ଥିଲେ ଜଣେ ସୁନା ଦୋକାନୀ, ହେଲେ ଆଜି ଜଣେ ସଫଳ ମାଛ ଚାଷୀ ଭାବେ ସାରା ରାଜ୍ୟରେ ବେଶ୍ ଜଣାଶୁଣା। କରୋନା ମହାମାରୀ ସମୟରେ ୟୁଟ୍ୟୁବରୁ ଭିଡ଼ିଓ ଦେଖି ବାୟୋଫ୍ଲକ୍ ବା ଜୈବପୁଞ୍ଜ ମାଧ୍ୟମରେ ମାଛ ଚାଷ କରିବାକୁ ସେ ଆଗ୍ରହ ପ୍ରକାଶ କରିଥିଲେ। ପରେ ଆବଶ୍ୟକ ତାଲିମ ନେଇ ଆମ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଏବଂ ମତ୍ସ୍ୟ ବିଭାଗର ସହାୟତାରେ ଆରମ୍ଭ କରିଥିଲେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ। ଏଥିପାଇଁ ମୋଟ 12 ଲକ୍ଷ ଟଙ୍କାର ପ୍ରୋଜେକ୍ଟରେ ସେ 50% ସବସିଡି ଲାଭ କରିଛନ୍ତି।
କୋଭିଡ଼ ସମୟରେ ଘରେ ବସିଲା ପରେ ୟୁଟ୍ୟୁବରେ ଦେଖିକି ମାଛ ଚାଷ ପ୍ରତି ଆଗ୍ରହ ବଢ଼ିଲା। ବର୍ତ୍ତମାନ ମୁଁ ଜୈବପୁଞ୍ଜ ମାଧ୍ୟମରେ ଚାରିଟା କୁଣ୍ଡ ମୋର ହେଇଛି ଓ ତା'ର ପ୍ରୋଜେକ୍ଟ କଷ୍ଟ ହେଉଛି 12 ଲକ୍ଷ। ଆଉ ବର୍ତ୍ତମାନ ମୁଁ ବି ସେଥିରୁ 6 ଲକ୍ଷ ଟଙ୍କା ସବସିଡ଼ି ପାଇଛି।
ସିଫାରୁ ଭ୍ରୂଣ ଆଣି ଯାଆଁଳକୁ ବଡ଼ କରୁଥିବା ବେଳେ ଗ୍ରାସ୍ କାର୍ପ, ଜଳଙ୍ଗ, ମାଗୁର, ରୂପଚାନ୍ଦି ଆଦି ପ୍ରଜାତିର ମାଛ ଚାଷ କରୁଛନ୍ତି। ନିଜେ ଦାନା ପ୍ରସ୍ତୁତ କରି ମାଛଙ୍କୁ ଖାଇବାକୁ ଦେଉଛନ୍ତି। ସବୁ ଖର୍ଚ୍ଚ ଯାଇ ବାର୍ଷିକ 3ରୁ 4 ଲକ୍ଷ ଟଙ୍କା ଲାଭ କରୁଛନ୍ତି ଆଶିଷ।
ଭୁବନେଶ୍ୱର ସିଫାରୁ ସ୍ପନ୍ ଆଣି ତାକୁ ବଡ଼ ମଧ୍ୟ କରି ବିକ୍ରି କରୁଛି। ମୋର ବାର୍ଷିକ 3ରୁ 4 ଲକ୍ଷ ଟଙ୍କା ପ୍ରଫିଟ୍ ବି ହେଉଛି।
5ଟି ଉପକ୍ରମରେ ମତ୍ସ୍ୟ ସମ୍ପଦ ବୃଦ୍ଧି ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ସେଥିମଧ୍ୟରୁ ବାୟୋଫ୍ଲକ୍ ହେଉଛି ଅନ୍ୟତମ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ପାଇଁ ସମ୍ଭବ ହୋଇଛି।